ଓଡ଼ିଶାବାସୀ ତାଙ୍କୁ ଅନୁଭବ କରନ୍ତି ଏବଂ ତାଙ୍କୁ ଦେଖି ଖୁସି ମଧ୍ୟ ହୁଅନ୍ତି। ସେ ହେଉଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ତାଙ୍କର ସମସ୍ତ ପର୍ବ ସେ ନିଆରା ଭାବରେ ପାଳିତ କରନ୍ତି ଏବଂ ସାଧାରଣ ଲୋକଙ୍କ ସହିତ ତାଙ୍କ ସମ୍ପର୍କ ମଧ୍ୟ ବହୁତ ସୁନ୍ଦର ଥାଏ। ତେବେ ରଜ ମଧ୍ୟ ସୁର ରାଉତରାୟ ଗୋଟିଏ ନିଆରା ଭାବରେ ପାଳନ କରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ଗୀତ ଟିକେ ଲଗାଅ।
ଦୋଳି ଝୁଲିଛନ୍ତି ଏବଂ ଦୋଳିରେ ବସି କହିଛନ୍ତି ଗୀତ ବଜା। ପ୍ରଥମ ବିଧାୟକ ବୋଧହୁଏ ସାରା ଦେଶର ଯିଏକି ଖୋଲିକିରି କୁହନ୍ତି ଏବଂ ଯାହା କହନ୍ତି ମୁହଁରେ ମୁହଁରେ କହନ୍ତି। ତାଙ୍କର ରଜ ପର୍ବ ମଧ୍ୟ ଓଡ଼ିଶାର ରଜ ପର୍ବ ଭଳି ଲାଗେ ଏବଂ ଓଡ଼ିଶାବାସୀ ତାଙ୍କୁ ଦେଖିବା ପାଇଁ, ତାଙ୍କ କଥା ଶୁଣିବା ପାଇଁ ଖୁସି ଅନୁଭବ କରନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଦୃଶ୍ୟ ଯେ ରଜର ତୃତୀୟ ଦିନରେ, ଶେଷ ଦିନରେ ସୁର ରାଉତରାୟ ଦୋଳି ଖେଳୁଛନ୍ତି ଏବଂ ଗୋଟିଏ ଫାର୍ମକୁ ସେ ଯାଇଛନ୍ତି, ଯେଉଁଠାରେ ବତକ ଧରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ବତକ ଅଣ୍ଡା ଏବଂ ବିଭିନ୍ନ ପ୍ରକାର ଅଣ୍ଡା ଯେତେବେଳେ ସେ ଧରିଥିଲେ, ସେତେବେଳେ କହିଥିଲେ ଯେ ଏମିତି ଅଣ୍ଡା ମୁଁ ଜୀବନରେ କେବେ ଦେଖିନାହିଁ।
ରେଡି ରେଡି ମନୋଜ ବାବୁ କଣ ସଂଗ୍ରହ କରିଛ?
ଆପଣ ଆଉ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ସେଇ ଫାର୍ମରେ ଥିବା ବତକ ଗୁଡ଼ିକୁ ଧରିବା ପାଇଁ ସେ ଚେଷ୍ଟା କରିଛନ୍ତି, ହାତରେ ଧରିଛନ୍ତି, କ୍ୟାମେରା ସାମ୍ନାରେ ଦେଖେଇଛନ୍ତି ବତକଙ୍କୁ। ଓଷ୍ଟ୍ରିଚ୍ ବା ଓଟ ପକ୍ଷୀ ଯେଉଁମାନେ ରହିଛନ୍ତି ତାଙ୍କ ପାଖକୁ ବି ସେ ଯାଇଛନ୍ତି ଏବଂ ତାଙ୍କ ସହିତ ସେ ରଜକୁ ମଧ୍ୟ ପାଳନ କରିଛନ୍ତି ବୋଲି କୁହାଯାଇପାରେ। ମନ ଖୋଲି କହୁଥିବା ସୁର ରାଉତରାୟଙ୍କର ଏ ଦୃଶ୍ୟ ଆପଣ ଦେଖନ୍ତୁ। ତାଙ୍କ ହାତରେ ଓଟ ପକ୍ଷୀର ଅଣ୍ଡା ରହିଛି ଏବଂ ସେ କହିଛନ୍ତି ଯେ ଏମିତି ଅଣ୍ଡା ମୁଁ ଜୀବନରେ କେବେ ଦେଖିନଥିଲି। ସେଇ ଫାର୍ମରେ ବିଭିନ୍ନ ପ୍ରକାର ମାଛ ମଧ୍ୟ ଥିଲା, କୁକୁଡ଼ା ଥିଲେ ଏବଂ ବିଭିନ୍ନ ପଶୁପକ୍ଷୀ ଥିଲେ। ତାକୁ ସେ ଧରିଥିଲେ ଏବଂ ଖୁବ୍ ଖୁସିରେ ଅନୁଭବ କରିଥିଲେ ଏବଂ ସାଧାରଣ ଦର୍ଶକ ମଧ୍ୟ ଏହାକୁ ଦେଖି ଖୁସି ଅନୁଭବ କରିଥିଲେ। ସମସ୍ତଙ୍କୁ ପାନ ଖୁଆଇଥିଲେ ଏବଂ ତାଙ୍କ ତରଫରୁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଥିଲେ। ସୁର ରାଉତରାୟଙ୍କର ଏ ନିଆରା ଅନ୍ଦାଜ ଓଡ଼ିଶାବାସୀଙ୍କୁ ବହୁତ ପସନ୍ଦ ହୁଏ ଏବଂ ସୁର ରାଉତରାୟ ମନ ଖୋଲି ସମସ୍ତ କାମ କରିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି।
ରେଡି ରେଡି ମନୋଜ ବାବୁ କଣ ସଂଗ୍ରହ କରିଛ ମ? ରେଡି ରେଡି ହଉ ର ଧରିବାନି କେମିତି ମ? ଆରେ ର ରେଡି ରେଡି ଆରେ ready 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 ଚମତ୍କାର। ଆମ ପିତୃପୁରୁଷମାନେ ଭଗବାନଙ୍କୁ ସାକ୍ଷୀ ରଖି, ମାଙ୍କୁ ସାକ୍ଷୀ ରଖି ଏ 3 ଦିନିଆ ରଜ ମଉଜ ପର୍ବ ସୃଷ୍ଟି କରିଛନ୍ତି। ପ୍ରଥମ ଦିନ ଶୁଖିଲି ପିଠା, ମୁଆଁ, ଉଖୁଡ଼ା, ଭୁଜା, ଚୁଡ଼ା ଘଷା, ଡାଲମା ଇତ୍ୟାଦି। ଦ୍ୱିତୀୟ ଦିନ ହେଉଛି ନିରାମିଷ ସଂକ୍ରାନ୍ତି, ଅରୁଆ ଭାତ, ପୋଟଳ ରସା, ଡାଲମା, ଖଟା, କ୍ଷୀରି। ଆଜି ହେଉଛି ଶେଷ ଦିନ, ଆମିଷ ଦିନ। ସେଇ ଆମିଷ ଦିନରେ ମୁଁ ପ୍ରଥମେ ମନୋଜ ନନଭେଜ ୱାର୍ଲଡ ଏତେ ସୁନ୍ଦର ଭାବେ କରିଛନ୍ତି ବୋଲି ମୋ ସ୍ୱପ୍ନରେ ଜାଣିନଥିଲି। ମୁଁ ୟା ଭିତରେ ଆସି ଗୁଣ୍ଡୁଡ଼ି ଚଢ଼େଇ ମାଛ ଚୁଙ୍ଗୁଡ଼ି ଭଲ ଜିନିଷ, ଏଠି ପିଓର ଜିନିଷ ମଟନ ଲୋକ ପଠେଇ ନିଏ। ଆଜି ମୁଁ ଆସି ଯାହା ବୁଲିକି ଦେଖିଲି ଅପୂର୍ବ।
ସୁର ରାଉତରାୟଙ୍କର ଦୁଇଟି ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ, କାରଣ ରଜ ସମୟରେ ଏଥର ଶିବ ବିବାହ ବା ଶୀତଳ ଷଷ୍ଠୀ ମଧ୍ୟ ଅନୁଭୂତ ହୋଇଥିଲା। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଦୁଇଟି ଦୃଶ୍ୟ।
ଟିକେ ଲଗାଅ।
ଗୋଟିଏ ପଟେ ସୁର ରାଉତରାୟ ରଜ ଦୋଳି ଖେଳୁଛନ୍ତି, ଅନ୍ୟପଟେ ଶିବ ବିବାହ ଦିନ ତାଙ୍କ ପୋଖରୀରେ ଯେଉଁଠାରେ ପଦ୍ମଗୁଡ଼ିକୁ ରଖି ସେ ଗାଧଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତାଙ୍କ ସହିତ ପୂଜକ ମଧ୍ୟ ଅଛନ୍ତି ଏବଂ ସାଙ୍ଗ ସହଯୋଗୀ ମଧ୍ୟ ଅଛନ୍ତି। ଉପରକୁ ଆସି ବିଭୂତି ଦେହରେ ଲଗାଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏ ଦୁଇଟି ଦୃଶ୍ୟ ଏଇ 2-3 ଦିନର, ଯେତେବେଳେ କି ରଜ ସମୟରେ ଶୀତଳ ଷଷ୍ଠୀ, ଶିବ ବିବାହ ପଡ଼ିଛି। ଗୋଟିଏ ପଟେ ସୁର ରାଉତରାୟ ପୋଖରୀ ମଧ୍ୟରେ, ପାଣି ମଧ୍ୟରେ, ପଦ୍ମଫୁଲ ମଧ୍ୟରେ ଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି, ଅନ୍ୟପଟେ ସୁର ରାଉତରାୟ ଦୋଳି ଖେଳୁଥିବାର ଦୃଶ୍ୟ ଆପଣ ଦେଖିଛନ୍ତି। ଏ ଦୃଶ୍ୟ ଓଡ଼ିଶାବାସୀ ପସନ୍ଦ କରନ୍ତି ଏବଂ ସେ ମନ ଖୋଲି ସମସ୍ତ ପର୍ବକୁ ପାଳିତ କରନ୍ତି, ଯାହାକି ଓଡ଼ିଶାବାସୀ ଜାଣିଛନ୍ତି ମଧ୍ୟ।
ରେଡି ରେଡି ମନୋଜ ବାବୁ କଣ ସଂଗ୍ରହ କରିଛ? ରେଡି ରେଡି ହଉ ର ଧରିବାନି କେମିତି ମ? ଆରେ ର ଆରେ ଗୀତ ଟିକେ ଲଗାଅ।